ଆସନ୍ତୁ ଆଜି ଆମେମାନେ ଭୋଜିରେ ଖାଉଥିବା ବେସନ ପକୋଡ଼ା ଏବଂ ପୋଟଳର ରସା ତରକାରୀ ବନାଇବା ଶିଖିବା। ଏହି ତରକାରୀ ଭୋଜିରେ ଖାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଆମେ ଘରେ ବନାଇବାର ପ୍ରୋସେସ୍ ପାଇନଥାଉ। ଆପଣମାନେ ଏହି ରେସିପିକୁ ଦେଖିବା ପରେ ଆପଣମାନେ ଘରେ ହେଉଥିବା ଛୋଟ ବଡ଼ ଫଙ୍କସନ୍ରେ ମଧ୍ୟ ନିଜେ ଘରେ ବନାଇକି ଏହିପରି ତରକାରୀକୁ ଖାଇପାରିବେ। ଚାଲନ୍ତୁ ଏହି ରେସିପିକୁ ବନାଇବା। ଦେଖନ୍ତୁ, ଏଠାରେ ମୁଁ ପୋଟଳର ରସା ବନାଇବି। ସେଥିପାଇଁ ଏଠାରେ ମୁଁ 200 ଗ୍ରାମ ପୋଟଳକୁ ଏହିପରି ଭାବରେ କାଟିକି ଭଲ ଭାବରେ ଧୋଇକି ନେଇଯାଇଛି ଏବଂ ଏଥିରେ ମୁଁ ଗୋଟେ ଆଳୁର ବ୍ୟବହାର କରିବି। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ଚୋପା ଛଡ଼ାଇ ଏହିପରି ଭାବରେ ଭଲ ଭାବରେ କାଟିକି ନେଇଯାଇଛି। ଏବଂ ପକୁଡ଼ି ବନାଇବା ପାଇଁ ମୁଁ ଏଠାରେ 200 ଗ୍ରାମ ବେସନ ନେଇଛି। ଆମେ ଆବଶ୍ୟକତା ଅନୁସାରେ ଏଠାରେ ବେସନର ବ୍ୟବହାର କରିବା। ମସଲା ପାଇଁ ମୁଁ ଏଠାରେ କିଛି ରସୁଣ ନେଇଯାଇଛି ଚୋପା ଛଡ଼ାଇ ଏବଂ 2ଟା ପିଆଜକୁ ଏହିପରି ଭାବରେ ମସଲା ପାଇଁ କାଟିକି ନେଇଯାଇଛି। ଏବଂ ଏଠାରେ ଏତିକି ରସୁଣ ଅଦାକୁ ମୁଁ ଏଠାରେ ଭଲ ଭାବରେ ଚୋପା ଛଡ଼ାଇ ଧୋଇକି ନେଇଯାଇଛି ଏବଂ ଗୋଟିଏ ପିଆଜକୁ, ବଡ଼ ସାଇଜ୍ର ପିଆଜକୁ ଏହିପରି କାଟିକି ନେଇଯାଇଛି। ଦେଖନ୍ତୁ, ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ କିଛି ଲଙ୍କା ଗୁଣ୍ଡ, କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଏବଂ କିଛି ଗରମ ମସଲା ପାଉଡ଼ର, ଧନିଆ ଗୁଣ୍ଡ ଏବଂ କଲର୍ ପାଇଁ ଏଠାରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଆମେ ବେସନକୁ ଜନ୍ତି ଦେବା ଭଲ ଭାବରେ। ଦେଖନ୍ତୁ, ବେସନ ଜନ୍ତିବା ପାଇଁ ମୁଁ କଢ଼େଇରେ କିଛି ପରିମାଣର ପାଣି ଦେଇଦେଇଛି। ମୁଁ ଏଠାରେ 1 କପ୍ ପାଣି ନେଇଛି ଏବଂ ଏଥିରେ କିଛି ଲୁଣ ସ୍ୱାଦ ଅନୁସାରେ ପକାଇଦେଲି ଏବଂ ଏଥିରେ କିଛି ତେଲ ପକାଇ ନେବା। ତେଲ ପକାଇବା ଦ୍ୱାରା ଆମର ବେସନର ପକୋଡ଼ା ବହୁତ ଭଲ ଜନ୍ତି ହୋଇଥାଏ। ଦେଖନ୍ତୁ, ଏଇ ପାଣିକୁ ଭଲ ଭାବରେ ଫୁଟାଇ ନେବା। ପାଣି ଭଲ ଭାବରେ ଆମର ଫୁଟିଯାଇଛି। ବର୍ତ୍ତମାନ ଆମେ କିଛି କିଛି କରି ଏଥିରେ ବେସନକୁ ପକାଇଦେବା। ଦେଖନ୍ତୁ, ଏଠାରେ ବେସନକୁ ପକାଇବା ପରେ ଏହାକୁ ଭଲ ଭାବରେ ଜନ୍ତି ଦେବା ଏବଂ ଆବଶ୍ୟକତା ଅନୁସାରେ ଏଠାରେ ବେସନ ପକାଇ ଚାଲିବା। ଦେଖନ୍ତୁ, ଏଠାରେ ଆମର ବେସନର ଜନ୍ତା ଭଲ ଭାବରେ ତୟାର ହୋଇଯାଇଛି। ବର୍ତ୍ତମାନ ଆମ ପାଖରେ ଆଉ ମଧ୍ୟ ବେସନ ବଞ୍ଚିଯାଇଛି। ବର୍ତ୍ତମାନ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ରଖିକି ଗରମ କରିଦେଲି। ଗରମ ହେବା ପରେ କଢ଼େଇ ଆମେ ଏଥିରେ ପୋଟଳ ଏବଂ ଆଳୁକୁ ଭଲ ଭାବରେ ଭାଜି ନେଇଯିବା। ସେଥିପାଇଁ ମୁଁ ଏଥିରେ କିଛି ପରିମାଣର ସୋରିଷ ତେଲ ପକାଇ ନେଲି। ଆପଣମାନେ ଚାହିଁବେ ତ ଏହାକୁ ଭଲ ଭାବରେ ଛାଣିକି ନେଇପାରିବେ, କିନ୍ତୁ ମୁଁ ଏଠାରେ ଅଳ୍ପ ତେଲରେ ମୁଁ ଏହାକୁ ଭାଜିକି ନେଇଯାଉଛି। ଏହାକୁ ଭଲ ଭାବରେ ଭାଜିଦେବେ ଛାଣିବା ପରି, କାରଣ ପୋଟଳ ଆମର ଯେତେ ଭଲ ଭାବରେ ଭାଜି ହୋଇଥାଏ, ଆମ ତରକାରୀର ସ୍ୱାଦ ସେତେ ଅଧିକ ଭଲ ଆସିଥାଏ। ନହେଲେ ଆମର ପୋଟଳ ତରକାରୀ ପାଣିଚିଆ ଆସିଥାଏ। ସେଥିପାଇଁ ଏହାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏହାକୁ ମୁଁ କିଛି ସମୟ ପରେ ଓଲଟାଇ ଦେଲି ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବଂ ଏହାପରେ ଆମେ ଯେଉଁ ବେସନର ଜନ୍ତାକୁ ବେସନକୁ ଜନ୍ତିକି ନେଇଥିଲେ, ଏହାକୁ ଭଲ ଭାବରେ ଚକୁଟି ଏହାର ଗୁଳା ତିଆରି କରିବା। ଦେଖନ୍ତୁ, ଏଠାରେ ମୁଁ ପ୍ରଥମେ ଏଠାରେ କିଛି ତେଲ ଲଗାଇଦେଲି ତଳେ, ଯେଉଁଠି ମୁଁ ଅଟା ଜନ୍ତିବି। ତେଲ ଲଗାଇବା ପରେ ମୁଁ ଏଇ ବେସନର ଜନ୍ତାକୁ ମୁଁ ଏଠାରେ ଅଜାଡ଼ି ଦେବା ଏବଂ ହାତରେ କିଛି ପରିମାଣର ତେଲ ଲଗାଇ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକୁଟିକି ନେଇଯିବା, ଯେମିତି ଏଥିରେ କୌଣସି ବିଣ୍ଡା ଭାଗ ରହିବାକୁ ନାହିଁ। ପୁରାପୁରି ଭାବରେ ପ୍ଲେନ୍ କରି ଏହାକୁ ଭଲ ଭାବରେ ଚକୁଟିକି ନେଇଯିବା। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଭଲ ଭାବରେ ଚକୁଟିକି ନେଇଗଲି। ବର୍ତ୍ତମାନ ଏହାକୁ ବଲ୍ ପରିକା ଗୁଳା ବନାଇବା। ପ୍ରଥମେ ଏହାର ଅଟା ପରିକି ଗୋଲ କରି କରି ଗୋଟେ ଗୋଟେ ଗୁଳା ବନାଇଦେବା। ଦେଖନ୍ତୁ, ହାତରେ ମୁଁ କିଛି ପରିମାଣର ପାଣି ଲଗାଇ ଏହାକୁ ଛୋଟ ଛୋଟ ସାଇଜ୍ର ଗୋଲ କରିନେଲି। ବର୍ତ୍ତମାନ ଆମେ ଏହାର ସବୁ ବେସନ ଭଲ ଭାବରେ ଗୋଲ ହୋଇଯାଇଛି। ଏହାକୁ ହାତରେ କିଛି ପାଣି ଲଗାଇ ବଲ୍ ଆକାରର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏହାକୁ ହାତରେ ଗୋଲ କରିକିରି ବଲ୍ ଆକାରର ସେପ୍ ଦେଇଦେଇଛି। ଦେଖନ୍ତୁ, ଏଠାରେ ଆମର ବେସନ ବଲ୍ ଉପରେ ବହୁତ ଚିକଣ ଭାବରେ ସୁନ୍ଦର ଭାବରେ ବନିଯାଇଛି। ଏଥିରେ ପାଣି ଲଗାଇ ଭଲ ଭାବରେ ପ୍ଲେନ୍ କରିକିରି ଏହାର ବଲ୍କୁ ବନାଇ ନେବା। ଯେତେ ସୁନ୍ଦର ଭାବରେ ଆମେ ବଲ୍କୁ ବନାଇବା, ଆମର ବେସନର ପକୁଡ଼ି ସେତେ ବହୁତ ସୁନ୍ଦର ଆସିବ ଏବଂ ତରକାରୀରେ ମଧ୍ୟ ଏହା ବହୁତ ସୁନ୍ଦର ଦିଶିବ। ବର୍ତ୍ତମାନ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆମର ପୋଟଳ ଏବଂ ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଦେଖନ୍ତୁ, ଏଠାରେ ଆମର ପୋଟଳ ଆଳୁରେ କୌଣସି କଞ୍ଚାପଣ ରହିନାହିଁ।
ବର୍ତ୍ତମାନ ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ବର୍ତ୍ତମାନ ଏଥିରେ ଦେଖନ୍ତୁ, ବହୁତ ଗୁଡ଼ିଏ ତେଲ ବଞ୍ଚିଯାଇଛି। ଏଥିରେ ହିଁ ଆମେ ବେସନର ପକୁଡ଼ିକୁ ଛାଣିଦେବା, ଭାଜି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ଗୋଲ ଗୋଲ କରି ଯେଉଁ ବେସନର ପକୁଡ଼ି ବନାଇଥିଲି, ଏହାକୁ ଭଲ ଭାବରେ ଭାଜି ନେଇଯିବା। ଏହା ବିଲକୁଲ ଆମର ବଡ଼ି ଆକାରର ହୋଇଯାଇଛି। ଏହାକୁ କେବଳ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବା, କାରଣ ଏ ଆମର ବେସନ ଭଲ ଭାବରେ ଜନ୍ତା ହୋଇଯାଇଥିଲା, ସେଥିପାଇଁ ବେସନ ଆମର ଭଲ ଭାବରେ ସିଝି ଯାଇଛି। କେବଳ ଏହାର ଉପର ଭାଗକୁ ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଏହାକୁ ବାହାରକୁ କାଢ଼ି ନେଇଯିବା। ଧୀରେ ଧୀରେ କରି ଏହାକୁ ବାହାରକୁ କାଢ଼ି ନେବା, କାରଣ ଯେପରି ଆମର ବେସନର ବଲ୍ ଭାଙ୍ଗି ନଯାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ସବୁତକ ବେସନ ବଲ୍କୁ ଗୋଟେ ପାତ୍ରକୁ କାଢ଼ି ନେଇଗଲି। ବର୍ତ୍ତମାନ ଏଥିରେ ଆମେ ମସଲାର ତିଆରି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ଏଠାରେ କିଛି ସୋରିଷ ତେଲ ପକାଇ ନେବି। ଆଉ କିଛି ପରିମାଣର ମୁଁ ଏଠାରେ ଆଉ ଅଳ୍ପ ପରିମାଣର ସୋରିଷ ତେଲ ପକାଉଛି। ଦେଖନ୍ତୁ, ଏଥିରେ ଆମେ ଯେଉଁ ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ନେଇଥିଲେ, ଏହାକୁ ପକାଇ ଭଲ ଭାବରେ ଭାଜିକି ନେଇଯିବା। ଏବଂ ଏହି ପିଆଜରେ ଆମେ କିଛି ପରିମାଣର କାଶ୍ମୀର ଚିଲି ପାଉଡ଼ର ପକାଇଦେବା। ପ୍ରଥମେ କାଶ୍ମୀର ଚିଲି ପାଉଡ଼ର ତେଲରେ ପକାଇବା ପରେ ଏହାର କଲର୍ ବହୁତ ଭଲ ଆସିଥାଏ, ସେଥିପାଇଁ ଏହାକୁ ତେଲରେ ମୁଁ ପକାଉଛି। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇବା ପରେ ଆମେ ଏଥିରେ ନେଇଥିବା ମସଲାକୁ ପକାଇ ନେଇଯିବା। ମୁଁ ଏଥିରେ ମଧ୍ୟ ନେଇଥିବା ଲଙ୍କାଗୁଣ୍ଡକୁ ମଧ୍ୟ ପକାଇ ନେଲି। ଏଥିରେ ମୁଁ ବହୁତ କମ୍ ପରିମାଣର ଲଙ୍କାଗୁଣ୍ଡ ପକାଇଛି। ଆପଣମାନେ ରାଗ ହିସାବରେ ଲଙ୍କାଗୁଣ୍ଡର ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ଅଦା, ରସୁଣ ଏବଂ ପିଆଜର ମସଲା ପକାଇବା ପରେ ଏହାକୁ କିଛି ସମୟ ପାଇଁ ଭଲ ଭାବରେ କଷି ନେଇଯିବା। ବର୍ତ୍ତମାନ ଆମେ ଏଥିରେ ନେଇଥିବା ଧନିଆ ଗୁଣ୍ଡକୁ ମଧ୍ୟ ପକାଇ ନେଲି। ସବୁତକ ମସଲାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ନେଇଥିବା ଗରମ ମସଲାକୁ ମଧ୍ୟ ପକାଇ ନେଲି। ସବୁତକ ମସଲା ପକାଇବା ପରେ ଆମେ ଏହାକୁ ଭଲ ଭାବରେ କଷିକି ନେଇଯିବା, ଯେପରି ଆମର ଅଦା, ରସୁଣ ଏବଂ ପିଆଜର କଞ୍ଚାପଣ ନ ରହିବ, ସେଇ ଅନୁସାରେ ଆମେ ଏହାକୁ କଷି ନେଇଯିବା। ବର୍ତ୍ତମାନ ମୁଁ ଏଥିରେ ଲୁଣ ମଧ୍ୟ ପକାଇ ନେଲି। ଲୁଣ ପକାଇବା ପରେ ମଧ୍ୟ ଏହାକୁ ଭଲ ଭାବରେ କଷିକି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ମସଲାକୁ ସିଝିବା ପାଇଁ କିଛି ସମୟ ପାଇଁ ଗ୍ୟାସର ଫ୍ଲେମ୍କୁ ଲୋ କରିକିରି ଏହାକୁ କଭର୍ କରିଦେବା। ଦେଖନ୍ତୁ, ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଲି। ଦେଖନ୍ତୁ, 5 ମିନିଟ୍ ପରେ ଆମର ମସଲା ଭଲ ଭାବରେ ସିଝି ଯାଇଛି ଏବଂ ଏଥିରୁ ବହୁତ ଭଲ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏଥିରେ ଆମେ 2ଟି ତେଜପତ୍ର ପକାଇ ନେବା। ବର୍ତ୍ତମାନ ଆପଣମାନେ ଚାହିଁବେ ତ ତେଜପତ୍ରକୁ ତେଲରେ ପକାଇ ପାରିବେ, କିନ୍ତୁ ମୁଁ ଏଠାରେ ମସଲାରେ ପଛରେ ତେଜପତ୍ର ପକାଇଦେଲି। ତେଜପତ୍ର ପକାଇବା ପରେ ଏହାକୁ ଭଲ ଭାବରେ କଷିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ସେଥିପାଇଁ ମୁଁ ଏଥିରେ ନେଇଥିବା ପୋଟଳ ଏବଂ ଆଳୁକୁ ପକାଇଦେଲି। ପୋଟଳ ଏବଂ ଆଳୁକୁ ପକାଇବା ପରେ ଏହାକୁ କିଛି ସମୟ କଷି ନେଇଯିବା। ମସଲା ସହିତ କଷିବା ପରେ ବର୍ତ୍ତମାନ ମୁଁ ଏଥିରେ ଝୋଳ ଅନୁସାରେ ପାଣି ଦେଇଦେବି। ମୁଁ ଏଥିରେ କିଛି ଅଧିକ ପରିମାଣର ପାଣି ଦେଉଛି, କାରଣ ଆମେ ଏଥିରେ ବେସନର ପକୋଡ଼ା ପକାଇବା। ବେସନ ପକୋଡ଼ା ପକାଇବା ପରେ ଆମର ପାଣି ବହୁତ ଶୋଷି ନେଇଯାଇଥାଏ ବେସନର ପକୋଡ଼ା, ସେଥିପାଇଁ ମୁଁ ଏଥିରେ କିଛି ଅଧିକ ପରିମାଣର ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଏଠାରେ ତରକାରୀ ଅନୁସାରେ ପାଣି ଦେଇଦେଇଛି। ବର୍ତ୍ତମାନ ଆମେ ଏଇ ଝୋଳକୁ ଭଲ ତରକାରୀକୁ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ଏଠାରେ ଆମେ ତରକାରୀକୁ ଗ୍ୟାସର ଫ୍ଲେମ୍କୁ ହାଇ କରିକିରି ଭଲ ଭାବରେ ଫୁଟାଇକି ନେଇଯିବା। ପ୍ରଥମରୁ ତ ଆମର ପୋଟଳ ଏବଂ ଆଳୁ ଭଲ ଭାବରେ ସିଝି ଯାଇଥିଲା। ବର୍ତ୍ତମାନ ମୁଁ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଆମେ ଏଥିରେ ବେସନର ପକୋଡ଼ାକୁ ପକାଇଦେବା। ଦେଖନ୍ତୁ, ମୁଁ ବେସନର ପକୋଡ଼ା ପକାଇବା ପରେ ଏହାକୁ ଭଲ ଭାବରେ ତରକାରୀରେ ଗୋଳାଇ ଦେବା। ବେସନ ପକୋଡ଼ା ପକାଇବା ପରେ ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟାଇ ନେଇଯିବା, ଯେମିତି ଆମର ବେସନର ପକୋଡ଼ା ମଧ୍ୟ ଯେମିତି ଝୋଳକୁ ଭଲ ଭାବରେ ଶୋଷି ନେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ବନେଇକି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏହାର ଉପରେ, ଆପଣମାନେ ଚାହିଁବେ ତ ଏହା ଉପରେ କିଛି ଗରମ ମସଲା ପକାଇ ପାରିବେ, କିନ୍ତୁ ମୁଁ ଗରମ ମସଲା ପ୍ରଥମରୁ ପକାଇ ଦେଇଥିଲି। ସେଥିପାଇଁ ମୁଁ ଏଠାରେ କିଛି ପରିମାଣର ମେଥି ପତ୍ରକୁ ଏହିପରି ଭାବରେ ହାତରେ କ୍ରାସ୍ କରିକିରି ପକାଇଦେଲି।
ଦେଖନ୍ତୁ, ମେଥି ପତ୍ର ପକାଇବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକିରି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଏହାକୁ ସର୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ସେଟ୍ ହୋଇଯାଇଛି ଏବଂ ଆମର ତରକାରୀ ବହୁତ ସୁନ୍ଦର ଭାବରେ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏଥିରେ ବିଲକୁଲ ଅଧିକ ପରିମାଣର ପାଣି ଅଂଶ ବି ନାହିଁ। ଏହା ବହୁତ ଶୁଖା ଶୁଖା ବନିଛି ଏବଂ ଝୋଳ ବି ଠିକ୍ ପରିମାଣର ରହିଛି। ଆପଣମାନେ ଏହି ରେସିପିକୁ ଯେତେବେଳେ ଫଙ୍କସନ୍ ଥିବ ଆପଣମାନେ ବନାଇ ଖାଇପାରିବେ। ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ମୋ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।